ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଅଗଷ୍ଟ ମାସ ବା ଦ୍ୱିତୀୟ ମାସର କାର୍ଯ୍ୟକ୍ରମ ସରିଯାଇଛି। ଆମେ 29/8/2023 ମଙ୍ଗଳବାର ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବା। ଲେସନ୍ ପ୍ଲାନ୍ରେ ଲେଖିଦେବେ ଡେଟ୍ ଦେଇକି, ଦ୍ୱିତୀୟ ମାସର ମାନ ନିର୍ଦ୍ଧାରଣ କାର୍ଯ୍ୟ କରାଯିବ। ତାପରେ TLM ଲେଖିଦେବେ, ମାନ ନିର୍ଦ୍ଧାରଣ ଫର୍ଦ୍ଦ TLM ଆକାରରେ ନିଆଯିବ। ତାପରେ ଆମର ପିଲାମାନଙ୍କ ମଧ୍ୟରେ ମୌଳିକ ଶିକ୍ଷଣ କୌଶଳର ବିକାଶ କରିବା। ନାମ ଲେଖିବେ, ପ୍ରତି ପିଲାର ଗୋଟିଏ ଗୋଟିଏ ମାନ ନିର୍ଦ୍ଧାରଣ ଫର୍ଦ୍ଦ ନେବେ, ନାମ ଲେଖିବେ, ତାପରେ ଝିଅ କି ପୁଅ ଲେଖିବେ, ଓଜନ, ଉଚ୍ଚତା, ପିଲାଙ୍କର ପରିଷ୍କାର ପରିଚ୍ଛନ୍ନତା ଲେଖିବେ, କେଉଁଥିରେ ତାଙ୍କର ଅଭାବ ରହିଛି, ପୋଷାକରେ ବା ଆଖି ସଫା କରିବା, ନଖ, କାନ, ଦାନ୍ତ, ନାକ, କେଶ, ଯେଉଁଥିରେ ଅଭାବ ଥିବ ସେଇଠି ଠିକ୍ ଚିହ୍ନ ଦେବେ। ତାପରେ ହେଇଛି ବିଦ୍ୟାଳୟର ନୀତି ନିୟମକୁ ମାନିବା ଓ ଦୈନିକ ରୁଟିନ୍ ଅନୁସରଣ କରିବା। ଏଥିରେ କେଉଁଥିରେ ଅଭାବ ରହିଛି, କ୍ୱଚିତ୍, ବେଳେବେଳେ, ସବୁବେଳେ, ଏଇଗୁଡ଼ିକ ଯେଉଁଥିରେ ଯାହା ଅଭାବ ଥିବ ସେଥିରେ ତାର ଠିକ୍ ଚିହ୍ନ ଦେବେ। ଠିକ୍ ଭାବରେ ସ୍ୱାସ୍ଥ୍ୟ ଓ ସୁସ୍ଥତା ରକ୍ଷା କରିବା। ଏହା ସେ ସବୁବେଳେ କରୁଛି ନା ବେଳେବେଳେ କରୁଛି ନା କ୍ୱଚିତ୍ କରୁଛି, ଯାହା କରୁଥିବ ସେଇ ଅନୁସାରେ କରିବେ। ଏଇ ସବୁଯାକ ଭଲ ଖାଇବା ଅଭ୍ୟାସ ବଜାୟ ରଖିବା, ସୁସ୍ଥ ସୁସ୍ଥତା ଅଭ୍ୟାସକୁ ଅନୁସରଣ କରିବା, ଦଳଗତ କାର୍ଯ୍ୟରେ ସକ୍ରିୟ ଭାବରେ ଭାଗ ନେବା, ଶିକ୍ଷଣ କାର୍ଯ୍ୟ ସମୟରେ ନିଜ ଆଡ଼ୁ ଆଗ୍ରହ ଦେଖାଇବା, ପରିସ୍ଥିତି ଅନୁଯାୟୀ ନିଜ ଭାବନାକୁ ପରିପ୍ରକାଶ କରିବା, ଅନ୍ୟର ଭାବନାକୁ ବୁଝିବା, ଏହା ସହିତ ଗଳ୍ପ କବିତା ଥିବା ଭାବନାକୁ ବୁଝିବା, ଅନ୍ୟ ସହ ଥିବା ସାମାଜିକ ସମ୍ପର୍କକୁ ବୁଝିବା, ଖେଳର ନିୟମକୁ ଅନୁସରଣ କରିବା, ଶ୍ରେଣୀ ଗୃହର ନିୟମକୁ ଅନୁସରଣ କରିବା ଓ ସମୟ ସାରଣୀକୁ ପାଳନ କରିବା, ଏକା ସାଙ୍ଗରେ ବହୁ ନିର୍ଦ୍ଦେଶକୁ ପାଳନ କରିବା, ଶ୍ରେଣୀଗୃହ ଦାୟିତ୍ୱ ଏବଂ ଶିକ୍ଷଣ କାର୍ଯ୍ୟ କରିବାରେ ସ୍ୱାଧୀନତା ପ୍ରଦର୍ଶନ କରିବା, କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଧ୍ୟାନ ଓ ସ୍ଥିରତା ଦେଖାଏ, ନୃତ୍ୟ ଏବଂ ଅଭିନୟ ନିଜକୁ ଅନ୍ତର୍ଭୁକ୍ତ କରିବା। ଏଗୁଡ଼ିକରେ ସେ ଯାହା କରୁଥିବ, କ୍ୱଚିତ୍ କରୁଛି କି ବେଳେବେଳେ କରୁଛି କି ସବୁବେଳେ କରୁଛି, ସେ ଅନୁସାରେ ତାର ଠିକ୍ ଚିହ୍ନ ଦିଆଯିବ। ତାପରେ ଏଠି ରହିଛି ବାହାର ଖେଳର ଭାବନା। ସେମିତି ସମ୍ପୂର୍ଣ୍ଣ ସହାୟତା ଦରକାର କରୁଛି ନା କିଛି ସମସ୍ୟା ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟ କରିପାରିବା ନା ନିଜେ ସ୍ୱାଧୀନ ଭାବରେ କରିପାରିବା, ଯାହା କରୁଥିବ ସେ ଅନୁସାରେ ତାର ଠିକ୍ ଚିହ୍ନ ଦେବେ। ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ବଲ୍ ପକାଇବା, ଅଳ୍ପ ଦୂରରୁ ବଲ୍କୁ ଧରିବା, ବାଲି ପାଣିରେ ଖେଳିବାକୁ ଆଗ୍ରହ ଦେଖାଇବା, ନିର୍ଦ୍ଦିଷ୍ଟ ଦିଗକୁ ବା ଲକ୍ଷ୍ୟ ଆଡ଼କୁ ବଲ୍ ପକାଇବା, ଯୋଗ ନାଚରେ ନିଜ ଆଗ୍ରହ ଦେଖାଇବା, ଆଗକୁ ପଛକୁ ଡେଇଁବା, ସହଜରେ ଗୁରୁଣ୍ଡିବା, ଏଗୁଡ଼ିକ ଯାହା ସେ କରୁଥିବ ସମ୍ପୂର୍ଣ୍ଣ ସହାୟତା ଦରକାର କରୁଛି ନା କିଛି ସମସ୍ୟା ହେଉଛି ନା ନିଜେ ସ୍ୱାଧୀନ ଭାବରେ କରିପାରୁଛି। ତାପରେ ଅଛି ସୃଜନଶୀଳ ସୌନ୍ଦର୍ଯ୍ୟ ପାଇଁ କଳା କାର୍ଯ୍ୟକଳାପରେ ଅଂଶଗ୍ରହଣ ଏବଂ ସୂକ୍ଷ୍ମ ମାଂସପେଶୀର ବିକାଶ। ଏଗୁଡ଼ିକ ବି ସେଇଆ, ସମ୍ପୂର୍ଣ୍ଣ ସହାୟତା ଦରକାର କରୁଛି ନା କିଛି ସମସ୍ୟା ହେଲେ ଦରକାର କରୁଛି ନା ନିଜେ ସ୍ୱାଧୀନ ଭାବରେ କରିପାରୁଛି, ସେ ଅନୁସାରେ ତାର ଠିକ୍ ଚିହ୍ନ ମରାହବ। କାଗଜ ଭାଙ୍ଗିବା ଓ କାଗଜ କାମ କରିବା, କାଗଜ ଖଣ୍ଡ କରିବା ଓ ଲଗାଇବା, ସୂକ୍ଷ୍ମ ବିବରଣୀ ସହିତ ଚିତ୍ର ଆଙ୍କିଥାଏ, ଅଳ୍ପ ଜାଗାରେ ବା ଚିତ୍ରର ଛୋଟ ଛୋଟ ସ୍ଥାନରେ ରଙ୍ଗ ଦେବା, ମୋଟା ତୁଳି ବ୍ୟବହାର କରି ରଙ୍ଗ ଦେବା, ବ୍ଲକ୍ ଓ ଆଙ୍ଗୁଠି ବ୍ୟବହାର କରି ଛାପ କାମ କରିବା, ବିଭିନ୍ନ ବସ୍ତୁକୁ ନେଇ ଛାପା କାମ କରିବା, ଓଦା ମାଟି ଓ ଅଟାକୁ ଆକାର ଦେବା, ଏଗୁଡ଼ିକ ସେଇ ଅନୁସାରେ ତାର ଠିକ୍ ଚିହ୍ନ ମରାଯିବ। ସେମିତି ସଂଖ୍ୟାଜ୍ଞାନ ଓ ପରିବେଶ ସଚେତନ ଉପରେ ପ୍ରଦର୍ଶନ। ସମ୍ପୂର୍ଣ୍ଣ ସହାୟତା ଦରକାର ନା କିଛି ସମସ୍ୟା ସମ୍ମୁଖୀନ ହେଲେ ମଧ୍ୟ କାର୍ଯ୍ୟ କରିପାରିବା ନା ନିଜେ ସ୍ୱାଧୀନ ଭାବରେ କରିପାରୁଛି। ବିଭିନ୍ନ ବସ୍ତୁର ଲମ୍ବକୁ ତୁଳନା କରିବା, ମାର୍ଗଦର୍ଶନ ସହିତ ସରଳ ପ୍ରାକୃତିକ ଘଟଣାକୁ ନିରୀକ୍ଷଣ ଓ ଅନୁସନ୍ଧାନ କରିବା। ତାପରଟି ରହିଛି ଏକରୁ ଅଧିକ ବସ୍ତୁକୁ ଆକୃତି ଆଧାର, ରଙ୍ଗ, ଆକାର ଅନୁସାରେ ସଜାଡ଼ିବା, ବସ୍ତୁକୁ ଆକାର, ଲମ୍ବ, ଉଚ୍ଚତା ଆକାର ସଜାଇବା, ପାଟର୍ନକୁ ଜାଣିବା, ସଜାଡ଼ିବା, 2 4 ପ୍ରତିବନ୍ଧକ ବା ବାଧା ଥିବା ମେଜ୍ କାର୍ଯ୍ୟ କରିବା, ବିଭିନ୍ନ ବୃତ୍ତ, ବର୍ଗ, ତ୍ରିକୋଣ ଆଦିକୁ ଚିହ୍ନଟ କରିପାରୁଥିବ। ସେମିତି ଭୁଲ କିମ୍ବା ହଜିଯାଇଥିବା ଅଂଶ ଗୁଡ଼ିକୁ ଚିହ୍ନଟ କରିବା, ଦୈର୍ଘ୍ୟ ଏବଂ ଉଚ୍ଚତା ଆଧାର କରି ବସ୍ତୁ ଗୁଡ଼ିକୁ ସଜାଡ଼ୁଥିବ, ସ୍ୱାଧୀନ ଭାବରେ ସରଳ ଓ ଅଣମାନକ ପରିମାପ କାମ କରିବା, ଛୋଟ, ଲମ୍ବା, ବଡ଼, ଭାରୀ ଏବଂ ହାଲକା ପରି ଶବ୍ଦ ବ୍ୟବହାର କରିପାରୁଥିବ। ଏଗୁଡ଼ିକ କେଉଁଟା ଛୋଟ, କେଉଁଟା ବଡ଼, କେଉଁଟା ଲମ୍ବା, କେଉଁଟା ଭାରୀ, କେଉଁଟା ହାଲକା ସେ କହିପାରୁଥିବ। ଅନ୍ୟ ସହ ଥିବା ସାମାଜିକ ସମ୍ପର୍କକୁ ଜାଣିବା, ପରିସ୍ଥିତି ଅନୁଯାୟୀ ନିଜ ଭାବ ପରିପ୍ରକାଶ କରିବା, ନିଜ ସାଙ୍ଗ, ଘଟଣା ଓ ପର୍ବପର୍ବାଣୀ ଉପରେ କହିପାରିବା, ସ୍ପର୍ଶ କରି ବସ୍ତୁକୁ ଓ ତାହାର ଗଠନ ଜାଣିପାରିବା, ସମସ୍ୟାକୁ ଜାଣିବା ଓ ସମାଧାନ କରିବା। ତାପରେ ରହିଛି ମୌଖିକ ଅଭିବ୍ୟକ୍ତ ପ୍ରଦର୍ଶନ। ସେମିତି ଏଗୁଡ଼ିକ ସେ କ୍ୱଚିତ କରୁଛି ନା ବେଳେବେଳେ କରୁଛି ନା ସବୁବେଳେ କରୁଛି। ଶୁଣିକି ଛୋଟ ଛୋଟ ବାକ୍ୟ ବା ଅନୁଚ୍ଛେଦ ବୁଝିବା, ଶୁଣିଥିବା କଥା କିମ୍ବା ଚିତ୍ରକୁ ଛୋଟ ବାକ୍ୟରେ କହିପାରିବା, ଶବ୍ଦାଂଶ ଚିହ୍ନିବା, ଭାଙ୍ଗିବା, ଯୋଡ଼ିବା, ପରିଚିତ ଶବ୍ଦର ପ୍ରଥମ ଅନ୍ତିମ ଧ୍ୱନିକୁ ଜାଣିବା, ନିଜକୁ ସର୍ଜନାତ୍ମକ ଭାବେ ପରିପ୍ରକାଶ କରିବା, ପ୍ରାକ୍ ପଠନ। ତାପରେ ରହିଛି ପ୍ରାକ୍ ପଠନ କୌଶଳର ପ୍ରଦର୍ଶନ। ସେମିତି ଏଗୁଡ଼ିକ ସେ କ୍ୱଚିତ କରୁଛି ନା ବେଳେବେଳେ କରୁଛି ନା ସବୁବେଳେ କରିପାରୁଛି ଠିକ୍ସେ। ସମତାନ ଶବ୍ଦକୁ ଚିହ୍ନି ପାରୁଛି, ସେ କ୍ୱଚିତ ଚିହ୍ନି ପାରୁଛି ନା ବେଳେବେଳେ ଚିହ୍ନି ପାରୁଛି ନା ସବୁବେଳେ ଚିହ୍ନି ପାରୁଛି, ସେ ଅନୁସାରେ ତାର ଠିକ୍ ଚିହ୍ନ ମରାହେବ। ଧ୍ୱନି ଅକ୍ଷରର ସମ୍ବନ୍ଧକୁ ବୁଝିବା, ଶବ୍ଦ ପଢ଼ିବା ପାଇଁ ଚେଷ୍ଟା କରିବା, ଛାପା ଲେଖା ସାମଗ୍ରୀର ଗୁଣ ବୁଝିବା। ସେ ଅନୁସାରେ ଅଛି ପ୍ରାକ୍ ଲିଖନ କୌଶଳ ପ୍ରଦର୍ଶନ। ଲେଖିବା, ରଙ୍ଗ ଦେବା ଉପକରଣକୁ ଠିକ୍ ଭାବରେ ଧରି ରଙ୍ଗ ଦେଇପାରିବା, ଲିଖନ ଉପକରଣ ଓ ସରଞ୍ଜାମକୁ ଉପଯୁକ୍ତ ଭାବେ ବ୍ୟବହାର କରିବା, ଅନ୍ୟ ଜଣେ ଆଙ୍କିଥିବା ଚିତ୍ରକୁ ବୁଝିବା ଓ ସରଳ ଶବ୍ଦରେ ବର୍ଣ୍ଣନା କରିବା। କ୍ୱଚିତ କରୁଛି ନା ବେଳେବେଳେ କରୁଛି ନା ସବୁବେଳେ କରୁଛି। ତାପରେ ଶେଷରେ ଆମେ କ'ଣ କରିବା? କଥନ ଯଦି କୌଣସି ସମସ୍ୟା ଅଛି, ଯଦି ତାର କହିବାରେ ଜଣେ ଜଣେ ପିଲା ପାଟି ଲାଗୁଥାଏ, ସେଇଟା ହଁ କି ନାହିଁ ତାର ଠିକ୍ ଚିହ୍ନ ମରାହେବ। ପିଲାର ଅସାଧାରଣ ବା ଅନ୍ୟନ୍ୟତା କ'ଣ ରହିଛି, ବିଶେଷ କେଉଁଥିରେ ଆଗ୍ରହ ପ୍ରକାଶ କରୁଛି, ଶିଶୁ ପ୍ରତିଭା କ'ଣ ରହିଛି, ଉପସ୍ଥାନ ସେ ନିୟମିତ ହେଉଛି ନା ହେଉନାହିଁ, ତାହେଲେ ହଁ, ଯେ ନିୟମିତ ହେଉଥିବ ହଁ ଜାଗା ଠିକ୍ ଚିହ୍ନ ମାରିବେ, ନିୟମିତ ନଥିବ ଯଦି ନା ଜାଗାରେ ଠିକ୍ ଚିହ୍ନ ମାରିବେ। ସେମିତି ସମୟାନୁବର୍ତ୍ତୀ ହଁ କି ନାହିଁ, ସବୁବେଳେ ଠିକ୍ ସମୟରେ ଆସୁଛି କି ନାହିଁ, ସେ ଅନୁସାରେ ତାର ମାରିବେ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ଆଉ ତାରିଖ ପକାଇବେ, ନିଜେ ଦସ୍ତଖତ କରିବେ ଏବଂ 29/8/2023, 29 ତାରିଖ କରିପାରିବେ। 30 ତାରିଖ ଛୁଟି ରହିଯାଉଛି, 31 ତାରିଖ ମଧ୍ୟ ଆପଣମାନେ ଏଇ 2 ଦିନ ମାନ ନିର୍ଦ୍ଧାରଣ ଫର୍ଦ୍ଦ କରିପାରିବେ। ତାପରେ ଶେଷରେ ଅଭିଭାବକଙ୍କ ସ୍ୱାକ୍ଷର ଆଉ ତାରିଖ ପଡ଼ିବ। ଏସବୁ କାର୍ଯ୍ୟ କରିସାରିଲା ପରେ ପ୍ରତି ପିଲାଙ୍କ ଅଭିଭାବକଙ୍କୁ ଡାକି ତାଙ୍କର ଦସ୍ତଖତ ରଖିବେ ଏବଂ ତାରିଖ ପକାଇବେ। ଏଇଭଳି ଭାବରେ ଆମର ଦ୍ୱିତୀୟ ମାସର ମାନ ନିର୍ଦ୍ଧାରଣ ଫର୍ଦ୍ଦ ପ୍ରତି ପିଲାର ପୂରଣ କରିବେ। ଏହା ଆମର ଶିକ୍ଷକ ସହାୟକ ପୁସ୍ତିକା 252 ପୃଷ୍ଠାରୁ 255 ପୃଷ୍ଠାରେ ଆପଣମାନେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।